ଏଣିକି ଟଙ୍କା ଉଠାଇବା ହେବ ସହଜ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଟଙ୍କା ଉଠାଇବା ନେଇ ନୂଆ ନିୟମ ଜାରି। ତେବେ ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଶରେ କରୋନା ଭାଇରସର ସଂକ୍ରମଣ ବୃଦ୍ଧି ଘଟୁଥିବା ହେତୁ ବ୍ୟାଙ୍କମାନଙ୍କରୁ ଟଙ୍କା ଉଠାଇବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଶନିବାରଠାରୁ ଏକ ନୂଆ ନିୟମ ପ୍ରଚଳନ କରିଛି। ବ୍ୟାଙ୍କରେ ଗହଳି ନ କରିବାକୁ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ଟ୍ରାଞ୍ଜାକ୍ସନ କରନ୍ତୁ ବୋଲି ସୂଚନା ଦେଇଛନ୍ତି ଆଇବିଏ। ବ୍ୟାଙ୍କରେ ଗହଳି କମାଇବା ପାଇଁ ବ୍ୟାଙ୍କମାନେ ଗ୍ରାହକମାନଙ୍କର ଆକାଉଣ୍ଟ ନମ୍ବର ଅନୁସାରେ ଟଙ୍କା ଉଠାଣ ତାରିଖକୁ ଧାର୍ଯ୍ୟ କରିଛନ୍ତି। ତେବେ ଚାଲନ୍ତୁ, ନୂଆ ନିୟମ ହିସାବରେ କିପରି ଭାବରେ ପଇସା ଉଠାଯିବ। ତେବେ ନୂତନ ନିୟମ ଅନୁସାରେ ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 0 ଓ 1 ଥିବା ଗ୍ରାହକମାନେ ମେ 4 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ସେମିତି ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 2 ଓ 3 ଥିବା ଗ୍ରାହକମାନେ ମେ 5 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 4 ଓ 5 ଥିବା ଗ୍ରାହକମାନେ ମେ 6 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 6 ଓ 7 ଥିବା ଗ୍ରାହକମାନେ 7 ତାରିଖରେ ଉଠାଇ ପାରିବେ। ସେହିଭଳି ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 8 ଓ 9 ଥିବା ଗ୍ରାହକମାନେ ମେ 8 ତାରିଖ ଦିନ ଟଙ୍କାକୁ ଉଠାଇ ପାରିବେ। ତେବେ ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 10 ଓ 11 ଥିବା ଗ୍ରାହକମାନେ ମେ 11 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଏହି ବ୍ୟବସ୍ଥା ମେ 11 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଆଇବିଏ ସ୍ପଷ୍ଟ କରିଦେଇଛି। ଏହାପରେ ଆକାଉଣ୍ଟ ନମ୍ବର ପାଇଁ ତାରିଖ କଟକଣା ଉଠିଯିବ। ଯେକୌଣସି ଗ୍ରାହକ ଯେକୌଣସି ଦିନ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହି ବ୍ୟବସ୍ଥା ହେବାର କାରଣ ହେଉଛି, ଏପ୍ରିଲ ମାସରେ ଗୁଡ଼ାଏ ଗ୍ରାହକ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଧାଡ଼ି ବାନ୍ଧିଥିବାରୁ ଶାରୀରିକ ଦୂରତା ବଜାୟ ରଖିବା କଷ୍ଟସାଧ୍ୟ ହୋଇଥିଲା। ତେବେ କୌଣସି ଶୁଳ୍କ ପଡ଼ୁନଥିବାରୁ ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାନ୍ତୁ ବୋଲି ଆରବିଆଇ ପକ୍ଷରୁ ଗ୍ରାହକମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆଗକୁ ବ୍ୟାଙ୍କ ସମ୍ବନ୍ଧୀୟ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।